ଦୁନିଆ କେତେ ଅଗ୍ରଗତି କରିବା ସତ୍ତ୍ୱେ ମଧ୍ୟ ଗରିବ ଲୋକଙ୍କ ଯୋଜନାକୁ ବାଟବଣା କରି ସରକାରୀ ବାବୁମାନେ ସବୁ ଯୋଜନାକୁ ବାଟମାରଣା କରୁଛନ୍ତି। ଆଜି ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ଥୁଆମୂଳ ରାମପୁର ପଞ୍ଚାୟତ ପିଣ୍ଡାପଦର ଭାଟିପଡ଼ାରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। 20 ପରିବାର ଥିବାବେଳେ ପାନୀୟ ଜଳ ଅତି ସଙ୍କଟ ହୋଇଛି ଏବଂ ଯେଉଁ ରିଙ୍ଗ ନଳକୂଅ ଅଛି ତାହା ବିପଦ ସଂକୁଳ ହୋଇଛି। ରାସ୍ତା ନାହିଁ। ଡ୍ରେନ୍ ଖୋଲିବା ସମୟରେ ରିଙ୍ଗ କେତେ ଭାଙ୍ଗିବାରୁ ସେହି ବାଟ ଦେଇ ଅଳିଆ ଆବର୍ଜନା ଦୂଷିତ ପାଣି ନଳକୂପରେ ପଶି ବିଶୁଦ୍ଧ ପାଣିକୁ ଦୂଷିତ କରୁଛି। ଦୂଷିତ ଜଳକୁ ନେଇ ରୋଷେଇ କରି ଖାଇବା ପରେ ଅନେକ ରୋଗରେ ଆକ୍ରାନ୍ତ ହୋଇ ବାରମ୍ବାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିବା ଏବଂ ଏହି ସମସ୍ୟାକୁ ନେଇ ବ୍ଲକର ଓ ପ୍ରଶାସନର ଏବଂ ଲୋକପ୍ରତିନିଧିମାନଙ୍କୁ ଜଣେଇଲେ ବି କେହି ଦୃଷ୍ଟି ଦେଉନାହାନ୍ତି କି କାହା କଥା ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ଜମିର ଏକ ପାର୍ଶ୍ୱରେ ଛୋଟ କୁଣ୍ଡ କରି ସେଥିରେ ପାଣି କପଡ଼ା ସହ ପାଣିକୁ ଛାଣି ଘରକୁ ପାଣି ନେଇ ନିଜ କାର୍ଯ୍ୟରେ ଲଗେଇଥାନ୍ତି ଗ୍ରାମବାସୀ। ତେବେ ବଡ଼ ଦୁଃଖର କଥା କି ଅନେକ ଗାଁରେ ଘରକୁ ଘର ପାଇପଲାଇନ୍ ଯୋଗାଇ ଦିଆଯାଉଛି, ହେଲେ ଏଠାରେ କାହିଁକି ଏତେ ଅବହେଳା? ଥୁଆମୂଳ ରାମପୁର ବ୍ଲକର ନାଗରିକ କ'ଣ ନାଗରିକ ନୁହନ୍ତି କି? ସୋଲାର ଟ୍ୟାଙ୍କ ଦରକାର ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଗ୍ରାମର ଅଭିଯୋଗକୁ ସରକାର କେବେ ଶୁଣିବେ ତାହା ଦେଖିବାକୁ ଅପେକ୍ଷା।
ସରସ୍ୱତୀ ନାୟକ।
କେନ୍ ଗାଁ?
ପିଣାପଦର ଭାଟିପଡ଼ା।
ହଁ ମା, ତମର କାଣା ଅସୁବିଧା ହେଇଛେ?
ଆମର କାଣା ଅସୁବିଧା ନାହିଁ, ଆମର ପାଣିର ଲାଗି ଖୁବ୍ ଇଟା ବ୍ୟସ୍ତ ହେଇଯାଉଛୁ। ଆମର ପଡ଼ାର ପିଲି ପିଚକି ସବୁ, ଆମର ପଡ଼ାର ମା ଭଇନ ଯାକୁ ସବୁ ନାଇକି ଆମକେ ପାଣିର ଲାଗି କେତେ ଅସୁବିଧା ହେଇଯାଉଛେ। ଆମେ ପନତ କାନିନେ ନେଇକରି ପାଣିକେ ଛାନି କରି ଆନି ଆନି ରାନ୍ଧି ଖାଉଛୁ।
ହଁ।
ହଉ, ହେଥିର୍ ଲାଗି ଆମକେ କାଇଁ ଅସୁବିଧା ଗୋଟେକେ ଲାଗି ତମେ ନାଇକି ଇଟା କରିଦିଅ ଆଜ୍ଞା ବୋଲି କରି ଆମେ ଭାବୁଛୁ। ଆମର ମା ଭଇନ ହେତ୍କିଟା ରୁଣ୍ଡି କରି କହୁଛୁ।
ତ ଏଇ ବିଷୟ ନେଇକିନା କାହା କାହାକେ ଜଣେଇଥିଲ କି?
ଜଣେଇଥିଲୁ। ମେମ୍ବର କେ, ସରପଞ୍ଚ କେ, ନାଇଁ ସରପଞ୍ଚ କେ ଯାଇକେ ଜଣେଇଛୁ।
ହଁ, ସେମାନେ କାଣା କହିଲେ?
ସେମାନେ କାଣା ନାଇଁ କହିବାର ନା, ଆମକେ ଗ୍ରହଣ ନାଇଁ କରବାର ଇ ପଡ଼ା ଲୋକେ, ଭାଟି ପଡ଼ା ଲୋକେ।
ହଁ।
ହଏ।
ତ ତମେ କାଣା ଚାହୁଁଛ ଏବେ?
ଆମକେ ନଲ ନୁଲା ଗୋଟେ ଦିଅ, ନଲ କୁଆଁ କୁଆଁ କି ରିଙ୍ଗ କୁଆଁ କୁଆଁ କି କାଇଟା ଗୋଟେ ଦିଅ ବୋଲି କରି ଆମେ ଚାହୁଁଛୁ। ଯେ ସବୁ ମା ଭଉଣୀ ଆମେ ଏକଜୁଟ ହେଇକରି କହିବୁ ବୋଲି କରି କହୁଛୁ। କେନ୍ତା କରବେ ଯେ ସେ ମନେ ବୁଝବେ, ସେମାନକେ ବୁଝାଇବାକେ ଆମେ ଚାହୁଁଛୁ। ଦିଅ ବୋଲି କରି। ହଏ।
ତମର ପଡ଼ାନେ ନଲକୂଅ ନାଇଁ ନା କି?
ଆମର ପଡ଼ାନେ ନଲକୁଆଁ ନାଇଁ। ନଲକୁଆଁ ଗୋଟେ ଥିଲା ତ ହେଟା କାଦ ପାଏନ୍ ପୁନା ମନେ ହେଇଗଲା। ହେଟା ପିଇ କରି ତ ସବୁ ଖାସ ସରଲି ହେଇକରି ଆମେ ମରୁଛୁ। ଇ ଛାତି ନେଇ ଧରୁଛେ, ପାଏନ୍ ପିଇ ଦେଲେ ଗଲା ପାଏନ୍। ହଏ।
ସବୁ ସମୟରେ ଗୋଲା ପାଣି ଆସୁଛି କି? କେନ୍ତା?
ସବୁ ସମୟରେ ନାଇଁ ଆସବା ନା, କୋଇ ବେଲେ ତ ଇ ବର୍ଷା ଆଇଲେ ତ, ଟିକେ ବର୍ଷା ମାରଲେ ତ ଆମକେ ଅସୁବିଧା ହେଇଯାଉଛେ ନା। ହଏ।
ନା, ଲକ୍ଷ୍ମୀ ଦଇ ଦୁର୍ଗା।
ହଁ, କ'ଣ ଅସୁବିଧା ହେଇଛେ?
ଆମକେ ପାଣିର ଅସୁବିଧା ହେଇଛେ ଆଜ୍ଞା, ହେଥିର୍ ଲାଗି ଆମେ ଅସୁବିଧା ହଉଛେ। ଲୋକ୍ ବାକ୍ ଆସିଲେ କି ମା ଭଇନ ମନେ ଗଦା ହଉଛୁ, ଆର୍ ତ ଗୁଜ୍ ମୁଇଁ ନେବି ତା ବୋଲେ ମୁଇଁ ଛାନବି ତା ବୋଲି ହୁରା ଟୁଟା ହେଇ କର କୁଲି ଭୂତି ଯିବା ଲାଗି ଆମକେ କେତେ ହଇରାଣ ହଉଛୁ।
ଆଚ୍ଛା, କେନ୍ ପାଣି ସେ ପିଇଛ?
କେନର ପାଚ ପିଇବୁ ତା? ହେ ରିଙ୍ଗ ଚୁଆର ପାନି କେ ତ ନଲ ଗଟ କରି ଦେଇଛନ୍। ସାଇ ମାରୁଥିବା ଢଡ଼କ ଢଡ଼କ, ଆଇ ମାରୁଥିବା ଢଡ଼କ ଢଡ଼କ। ଆମେ କେତେ ହଇରାଣ କର ଛାନା ଛୁନି କରି କେତେ ଗଲ ଗଲା ହି ହୁରା ଟୁଟା ପୁନ ହଉଛୁ ମା ଭଇନ ମା ଭଇନ। ଗଲାଲ ପାନି ବାହାର ହେଇ ଯାଉଛି। ପନତ କାନ ଲୋକ ଛାନତେ ଛାନତେ ଉଠ ମୋର ପିଲା କାନ୍ଦୁଛେ ବୋଲୁଛେ, ଆର ଗୋଠାରି ଆର ଗୋଠାରି ଇନ୍ତି ହି କର ଗୋଇଲ ଦନ୍ଦ ପୁନ ହଉଛୁ।
ଆଚ୍ଛା, ଏ ବି ତମର ପାଣି ସମସ୍ୟା ନେଇକିନା କାହାକେ ଜଣେଇଥିଲ କି?
ଜଣାଇଲୁ ଆଜ୍ଞା, କେତେ ଲୋକକେ ଜଣାଉଛୁ। ହେ ନାଇଁ ସରପଞ୍ଚ କେ ବୁଆ ବୁଆ, ହେ ବିଡିଓ କେ ବୁଆ ବୁଆ, ହେ ଲୋକ କେ ବୁଆ ବୁଆ। ଭୋଟ ମାଗବା ବେଲ ବଲ ମକେ ଦେ, ମକେ ଦେ, ମକେ ଦେ ବୋଲୁଛ। ପଛେ ଆମକେ ପଚରାଇବାର ପୁନ ନାଇଁ, କାଣି ମାକର ପାରେ ଦେଖବାର ପୁନ ନାଇଁ।
ହଁ, କେତେ ବର୍ଷ ହେଲା ଏଇଟା ଏଇ ସମସ୍ୟା ଦେଖା ଦେଇଛି? କେତେ ବର୍ଷ ହେଲା ଏଇ ପାଣି ସମସ୍ୟା ହେଇଛି ତମକେ?
ଏଇଟା ହେଲା 60 ବରଷ କି 50 ବରଷ ହେଲା ନା, ଆମେ ଲୋକ ଘର ଦ୍ୱାର ବାନ୍ଧି କର ପାଣିର ଲାଗି ହଇରାଣ ହେଇ କର।
ତମେ କାହିଁକି ଚାହୁଁଛ ଏବେ?
ଏବେ ଆମେ ପାଣି ଚାହୁଁଛୁ ଆଜ୍ଞା, ନଳକୁଆଁ ଗୋଟେ ହଉ ବୋଲି।
କଳାହାଣ୍ଡିରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.